Friends, welcome back to KC Automotive Odia YouTube channel. Friends, ଆପଣ ଆପଣଙ୍କର ବାଇକ୍ ବା ସ୍କୁଟର୍ସର ସର୍ଭିସିଂ କୋଉଠି କରାଉଛନ୍ତି? ଅଥରାଇଜ୍ ସର୍ଭିସ୍ ସେଣ୍ଟର ପାଖରେ କରାଉଛନ୍ତି ନା ଲୋକାଲ୍ ୱାର୍କସପ୍ ବା ଲୋକାଲ୍ ମେକାନିକ୍ ପାଖରେ କରାଉଛନ୍ତି? ଆପଣ ତଳେ କମେଣ୍ଟ କରିକି ଜଣାନ୍ତୁ। ସେମିତି ବି କୋଉଠି ସର୍ଭିସ୍ କରାଇବା, ଅଥରାଇଜ୍ ସର୍ଭିସ୍ ସେଣ୍ଟର ପାଖରେ ନା ଲୋକାଲ୍ ମେକାନିକ୍ ପାଖରେ, ତାକୁ ନେଇକି ବହୁତ ହି ଲୋକଙ୍କ ଭିତରେ କନଫ୍ୟୁଜନ୍ ବା ଦୁବିଧାରେ ପଡ଼ିଯାଆନ୍ତି। ଦେଖିବାକୁ ଗଲେ friends, authorise service centre and local workshop ବା ଲୋକାଲ୍ ମେକାନିକ୍ଙ୍କର ଉଭୟଙ୍କର କିଛି ନା କିଛି ଫାଇଦା ଏବଂ ଲସ୍ ରହିଛି। ଆପଣ ଆପଣଙ୍କ ଗାଡ଼ିର ସର୍ଭିସିଂ କରିବା ଆଗରୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ସେସବୁ ବିଷୟରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଜାଣିବା ପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଥିରେ ଜାଣିବା କିଛି ନୂଆ ଏବଂ ଭଲ କଥା। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯାହା ବି ଆପଣଙ୍କ ସହିତ ସେୟାର କରିବି, ସେସବୁ ମୋର ଏକ୍ସପିରିଏନ୍ସରୁ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏମିତି କିଛି ବି ଅନ୍ନେସେସରି କଥା ଆପଣଙ୍କ ସହିତ ସେୟାର କରିବିନି, ଯାହାକି ଆପଣଙ୍କ ଟାଇମ୍ ୱେଷ୍ଟ କରାଇବ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ଫାଷ୍ଟ ଡିସ୍କସନ୍ କରିବି କି ଅଥରାଇଜ୍ ସର୍ଭିସ୍ ସେଣ୍ଟରର ବେନିଫିଟ୍ କ'ଣ, କ'ଣ ଫାଇଦା ଆପଣଙ୍କୁ ମିଳିବ ଏବଂ ଆପଣ କାହିଁକି ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ସର୍ଭିସ୍ କରାଇବା ଦରକାର। ସେକେଣ୍ଡଲି, ଆପଣଙ୍କ ସହିତ ଡିସ୍କସନ୍ କରିବି କି କାହିଁକି ଆପଣଙ୍କୁ ଲୋକାଲ୍ ମେକାନିକ୍ ବା ଲୋକାଲ୍ ୱାର୍କସପ୍ ଚୁଜ୍ କରିବା ଦରକାର ଏବଂ ତା'ର ବେନିଫିଟ୍ କ'ଣ ହୋଇଥାଏ। ଏବଂ ଲାଷ୍ଟଲି ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି କି ଆପଣ ଆପଣଙ୍କର ବାଇକ୍ ବା ସ୍କୁଟର୍ସର ସର୍ଭିସିଂ କୋଉଠି କରାଇବେ, ଲୋକାଲ୍ ୱାର୍କସପ୍ ବା ଲୋକାଲ୍ ମେକାନିକ୍ ପାଖରେ କରାଇବେ ନା ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ କରାଇବେ। ସେଥିଲାଗି ଫ୍ରେଣ୍ଡସ୍, ଜାଣିବା ପାଇଁ ଆମ ସହିତ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଆପଣ ଯୋଡ଼ି ହେଇ ରୁହନ୍ତୁ, ନହେଲେ ଆପଣ କିଛି ବି ଜାଣିପାରିବେନି। କାହିଁକିନା ମୁଁ ଏଠି କିଛି ବି ସ୍କ୍ରିପ୍ଟିଂ କିମ୍ବା କିଛି ଲେଖିକି ଆପଣଙ୍କ ସହିତ ସେୟାର କରୁନି। ମୁଁ ମୋର ଏକ୍ସପିରିଏନ୍ସରୁ ଯାହା ବି ମୁଁ ଏକ୍ସପିରିଏନ୍ସ କରିଛି, ସେସବୁ ଆପଣଙ୍କ ପାଖରେ ମୁଁ ଯାହା ବି ମୋ ମନକୁ ଆସିବ, ମୁଁ ସେସବୁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଫାର୍ଷ୍ଟ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କି ଅଥରାଇଜ୍ ସର୍ଭିସ୍ ସେଣ୍ଟର ଫାଇଦା କ'ଣ ଏବଂ ଆପଣ ଯଦି ଅଥରାଇଜ୍ ସର୍ଭିସ୍ ସେଣ୍ଟର ଚୁଜ୍ କରୁଛନ୍ତି, କ'ଣ ଆପଣ ଫାଇଦାରେ ରହିବେ ଏବଂ ବେନିଫିଟ୍ କ'ଣ କ'ଣ ସବୁ ପାଇବେ। ଫାର୍ଷ୍ଟ କି ଫ୍ରେଣ୍ଡସ୍, ଆପଣ ଯଦି ପୁରା ବ୍ରାଣ୍ଡ ନ୍ୟୁ ମୋଟର ସାଇକେଲ କିଣିଛନ୍ତି କମ୍ପାନୀରୁ କିମ୍ବା ଆପଣଙ୍କର ଗାଡ଼ି ୱାରେଣ୍ଟି ପିରିୟଡ଼ରେ ଅଛି, ତାହେଲେ ଆପଣ କିଛି ବି ଚିନ୍ତା କରନ୍ତୁ ନାହିଁ, ଆଖି ବନ୍ଦ କରିକି ଆପଣ ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ଆପଣଙ୍କ ସର୍ଭିସିଂ କରାନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ଆପଣଙ୍କୁ କମ୍ପାନୀ ତରଫରୁ ବାଇକ୍ ଆଣ୍ଡ ସ୍କୁଟର୍ସରେ 2 ଇୟର୍ସର ୱାରେଣ୍ଟି ଦିଆଯାଉଛି ଏବଂ ତାହା ସହ ଆପଣଙ୍କୁ ଫ୍ରି ସର୍ଭିସିଂ ମଧ୍ୟ କମ୍ପାନୀ ତରଫରୁ ଗୋଟେ ବର୍ଷ ପାଇଁ ପ୍ରୋଭାଇଡ଼ କରାଯାଉଛି। ଆଗରୁ ଫ୍ରେଣ୍ଡସ୍, BS4 ଗାଡ଼ିରେ ଆପଣଙ୍କୁ ଚାରିଟା ଫ୍ରି ସର୍ଭିସିଂ ମିଳୁଥିଲା, କିନ୍ତୁ ଏବେ BS6ରେ ଆପଣଙ୍କୁ ତିନୋଟି ଫ୍ରି ସର୍ଭିସିଂ ମିଳୁଛି, ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ଼। ଆପଣ first, second and third servicing ଯଦି କଣ୍ଟିନ୍ୟୁ ସର୍ଭିସିଂ ଟାଇମ୍ ପିରିୟଡ଼ରେ ହିଁ କରୁଛନ୍ତି, ତାହେଲେ ଆପଣଙ୍କ ୱାରେଣ୍ଟି ଆପଣ ପାଇପାରିବେ। ୱାରେଣ୍ଟି ଆପଣଙ୍କର କଣ୍ଟିନ୍ୟୁ ରହିବ, କିଛି ବି ସେଥିରେ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ଫ୍ରି ସର୍ଭିସିଂ ଗୁଡ଼ାକ ଯଦି ଆପଣଙ୍କର ସର୍ଭିସ୍ ସେଣ୍ଟର କରୁନାହାନ୍ତି, ଯଦି ବି କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ ୱାରେଣ୍ଟି ପାଇପାରିବେ ନାହିଁ, ଯଦି ଆପଣ ଲୋକାଲ୍ ମେକାନିକ୍ ପାଖରେ କରୁଛନ୍ତି। ସେକେଣ୍ଡ କି ଫ୍ରେଣ୍ଡସ୍, ଯେମିତିକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି କି କାର୍ବୋରେଟର ଆଣ୍ଡ ଫୁଏଲ୍ ଇଞ୍ଜେକ୍ଟର ବିଷୟରେ, କି ଫୁଏଲ୍ ଇଞ୍ଜେକ୍ଟର ଆପଣଙ୍କ BS6 କମ୍ପ୍ଲାଏଣ୍ଟ ଗାଡ଼ିରେ ଲଞ୍ଚ ହେଉଛି। ଯଦି ସେ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଅଛି, ଆପଣ ଦେଖିଦେବେ, କିମ୍ବା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେ ଭିଡ଼ିଓଟା ଯାଇକି ଦେଖିପାରିବେ। ସେ ଭିଡ଼ିଓରେ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କହିଥିଲି କି BS6 କମ୍ପ୍ଲାଏଣ୍ଟରେ କିଛି ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ସହିତ BS6 ଗାଡ଼ି ଗୁଡ଼ାକ ଲଞ୍ଚ ହେଉଛି। ଯଦି ଫ୍ରେଣ୍ଡସ୍ ଆପଣ ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ଆପଣଙ୍କ ସର୍ଭିସିଂ କରାଉଛନ୍ତି, ତାହେଲେ ଆପଣ ଗୋଟେ ଆଶ୍ୱସ୍ତି କିମ୍ବା ନିଶ୍ଚିନ୍ତରେ ରହିପାରନ୍ତି କି ଆପଣ ଗୋଟେ ଭଲ ସର୍ଭିସ୍ ପାଇପାରିବେ, ମାନେ ଲେଟେଷ୍ଟ ଟେକ୍ନୋଲୋଜିକୁ ନେଇକି। ଯଦି ଆପଣ ସେଇ ଟାଇମ୍ରେ ଲୋକାଲ୍ ୱାର୍କସପ୍ ବା ଲୋକାଲ୍ ମେକାନିକ୍ ପାଖରେ ଆପଣଙ୍କ ସର୍ଭିସିଂ କରାଉଛନ୍ତି, ମେ ବି ହୁଏତ ଲୋକାଲ୍ ଟେକ୍ନିସିଆନ୍ କିମ୍ବା ଲୋକାଲ୍ ମେକାନିକ୍ ମାନଙ୍କୁ ସେହି ଲେଟେଷ୍ଟ ଟେକ୍ନୋଲୋଜି ନଲେଜ ଟିକେ କମ୍ ଥାଇପାରେ, ଯାହାଫଳରେ କି ଆପଣଙ୍କ ଗାଡ଼ିଟା ପୁରା ନଷ୍ଟ ହୋଇଯିବ। ତାପରେ ଆପଣ ଯଦି ସର୍ଭିସ୍ ସେଣ୍ଟର ପାଖକୁ ନେଇକି ଯାଆନ୍ତି, ତାହେଲେ ଆପଣ ୱାରେଣ୍ଟି ସର୍ଭିସ୍ ସେଣ୍ଟରରୁ ପାଇପାରିବେନି। ଯଦି ଫ୍ରେଣ୍ଡସ୍ ଆପଣ ସର୍ଭିସ୍ ସେଣ୍ଟର, ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ଆପଣଙ୍କର କଣ୍ଟିନ୍ୟୁ ସର୍ଭିସ୍ କରାଉଛନ୍ତି, ତାହେଲେ ଆପଣଙ୍କର ସର୍ଭିସର ଗୋଟେ ହିଷ୍ଟ୍ରି ତିଆରି ହୋଇଥାଏ। ସର୍ଭିସ୍ ସେଣ୍ଟର ବାଲା ଆପଣଙ୍କ ସର୍ଭିସର ଗୋଟେ ହିଷ୍ଟ୍ରି ତିଆରି କରିଥାନ୍ତି କି ଆପଣ କେତେ କିଲୋମିଟରରେ, କେଉଁ ଡେଟ୍ରେ ଏବଂ କ'ଣ କ'ଣ ସ୍ପେୟାର ଆପଣଙ୍କର ପଡ଼ିଛି, ସେଇ ସବୁ ଏବଂ କ'ଣ ଖରାପ ଥିଲା, ତାର ସବୁ ଗୋଟେ ହିଷ୍ଟ୍ରି ଆପଣଙ୍କର କ୍ରିଏଟ୍ ହୋଇଯାଇଥାଏ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କ ଗାଡ଼ିର ରିସେଲରେ ଆପଣଙ୍କୁ ବହୁତ ହି ଲାଭକାରୀ ହୋଇଥାଏ। ଯଦି ଆପଣ ଗାଡ଼ିକୁ ବିକୁଛନ୍ତି କାହାକୁ, ଅନ୍ୟ ଜଣଙ୍କୁ, ତାହେଲେ ଆପଣଙ୍କ ସେଇ ସର୍ଭିସ୍ ହିଷ୍ଟ୍ରି ଯୋଗୁଁ ଆପଣ ରିସେଲରେ ବହୁତ ହି ଲାଭବାନ ରହିପାରନ୍ତି। ଯଦି ଫ୍ରେଣ୍ଡସ୍ ଆପଣ ଲୋକାଲ୍ ମେକାନିକ୍ ବା ଟେକ୍ନିସିଆନ୍ ପାଖରେ କାମ କରିବାକୁ ଚାହାନ୍ତି, ତାହେଲେ ଆପଣ ସିଓର ହେଇଯାଆନ୍ତୁ କି ଆପଣ ଯେଉଁ ବି ସ୍ପେୟାର ପାର୍ଟ ୟୁଜ୍ କରୁଛନ୍ତି, ଲାଇକ୍ ଇଞ୍ଜିନ୍ ଅଏଲ୍ ହେଲା କିମ୍ବା ଯାହା ବି ସ୍ପେୟାର ପାର୍ଟ, ସେ ଆପଣ କନଫର୍ମ କି ଆପଣ ଯାହା ବି ସ୍ପେୟାର ପାର୍ଟ ୟୁଜ୍ କରୁଛନ୍ତି ସେସବୁ ଜେନ୍ୟୁନ୍, ତାହେଲେ ଆପଣ ଲୋକାଲ୍ ମେକାନିକ୍ ପାଖରେ କମ୍ ପଇସାରେ ଗୋଟେ ଭଲ ସର୍ଭିସ୍ ପାଇପାରିବେ। ଯଦି ଆପଣ ଲୋକାଲରେ କରୁଛନ୍ତି, ତ ସବୁଠୁ ଭଲ ହେବ କି ଆପଣ ସର୍ଭିସ୍ ଟାଇମ୍ରେ ସେଠି ପ୍ରେଜେଣ୍ଟ ରୁହନ୍ତୁ। କିନ୍ତୁ ଆଜିକାଲି ତ ସମସ୍ତଙ୍କ ପାଖରେ ଏତେ ଟାଇମ୍ ବି ନଥାଏ କି ପ୍ରେଜେଣ୍ଟ ରହିକି ନିଜ ଗାଡ଼ି ସର୍ଭିସ୍ କରିବା ପାଇଁ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ସେତେଟା ଟାଇମ୍ ନାହିଁ କି ଆପଣ ପ୍ରେଜେଣ୍ଟ ରହିକି ଲୋକାଲ୍ ମେକାନିକ୍ ପାଖରେ ସର୍ଭିସ୍ କରାଇବେ, ତାହେଲେ ଆପଣଙ୍କର ସେଇ ଲୋକାଲ୍ ମେକାନିକ୍ ମାନେ ଭରସା ଯୋଗ୍ୟ ହେବା ଦରକାର କିମ୍ବା ତାର କାମ ଉପରେ ଆପଣଙ୍କର ସେତିକି ଟ୍ରଷ୍ଟ ବା ବିଲିଭ୍ ରହିବା ନିହାତି ଆବଶ୍ୟକ ଅଟେ।
ଲୋକାଲ ୱାର୍କସପ୍ ଆଣ୍ଡ ଲୋକାଲ ଟେକ୍ନିସିଆନଙ୍କ ବିଷୟରେ କହିବାକୁ ଗଲେ, ଆପଣ ଲୋକାଲ ୱାର୍କସପ୍ରେ ସର୍ଭିସ୍ ଚାର୍ଜେସ୍ କମ୍ ରହିଥାଏ as compare to authorised service centre। କିନ୍ତୁ ଫ୍ରେଣ୍ଡସ୍, ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ଆପଣ ଲେଟେଷ୍ଟ ଟେକ୍ନୋଲୋଜିର ଟୁଲ୍ସ ଆଣ୍ଡ ଲେଟେଷ୍ଟ ଟେକ୍ନୋଲୋଜି ସହିତ ଅବଗତ ଥିବା ଟେକ୍ନିସିଆନ୍ ଆପଣ ପାଇଯିବେ, କିନ୍ତୁ ଲୋକାଲରେ ଆପଣଙ୍କୁ ତାର ଟିକେ କମି ମିଳିବ। ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ଆପଣ ଯଦି କିଛି ପାର୍ଟସ୍ ଚେଞ୍ଜ କରୁଛନ୍ତି କିମ୍ବା ବେଶୀ ମେଜର କାମ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ହେଭି ଆମାଉଣ୍ଟର ପଇସା ଦେବାକୁ ପଡ଼ିଥାଏ ସେଠି। ଯାହା ବି ଆପଣ ପାର୍ଟସ୍ ଚେଞ୍ଜ କରିବେ, ତାର ଆପଣଙ୍କ ଏକ୍ସଟ୍ରା, ଯେମିତିକି ଧରି ନିଅନ୍ତୁ କି ଆପଣଙ୍କର ସ୍କୁଟରର ଭାଇବ୍ରେସନ୍ ପ୍ରୋବ୍ଲେମ୍ ହେଉଛି, ତ ଆପଣ କ୍ଲଚ୍ ଓଭରହଲିଂ କରିବେ, ତ ଆପଣଙ୍କୁ ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ତାର ବି ଚାର୍ଜେସ୍ ଦେବାକୁ ପଡ଼ିଥାଏ ଏବଂ ସର୍ଭିସ୍ ଚାର୍ଜେସ୍ ବି ତା ସହିତ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣଙ୍କୁ ଲୋକାଲ୍ ଟେକ୍ନିସିଆନରେ ଆପଣଙ୍କୁ ଗୋଟେ ଲିମିଟେଡ଼ ପ୍ରାଇସ୍ରେ ସେ ଆପଣଙ୍କର ପ୍ରାୟ ପ୍ରାୟ ଅଧିକାଂଶ କାମ କରିଦେଇଥାଏ। ଲାଷ୍ଟଲି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି ଯଦି ଆପଣ ଯେମିତିକି ଧରି ନିଅନ୍ତୁ କି ଆପଣ ଖାଲି ଆପଣଙ୍କ ଇଞ୍ଜିନ୍ ଅଏଲ୍ ଚେଞ୍ଜ କିମ୍ବା ଏୟାର ଫିଲ୍ଟର ଚେଞ୍ଜ, ସ୍ପାର୍କ ପ୍ଲଗ୍କୁ ରିପ୍ଲେସ୍ କରିବାକୁ ଚାହାନ୍ତି କିମ୍ବା ସ୍ପାର୍କ ପ୍ଲଗ୍କୁ କ୍ଲିନ୍ କରିବାକୁ ଚାହାନ୍ତି, ଆପଣଙ୍କ ଗାଡ଼ିକୁ ପଲିସିଂ କିମ୍ବା ୱାଶ୍ କରିବାକୁ ଚାହାନ୍ତି, ଏମିତି ଛୋଟ ମୋଟ ଯଦି ଆପଣ କାମ କରିବାକୁ ଚାହାନ୍ତି, ତାହେଲେ ଆପଣ ଲୋକାଲ୍ ମେକାନିକ୍ କିମ୍ବା ଲୋକାଲ୍ ୱାର୍କସପ୍କୁ ପ୍ରିଫର୍ କରିପାରିବେ। ଯଦି ଆପଣଙ୍କର ମେଜର କାମ କିଛି ଅଛି କିମ୍ବା ଆପଣଙ୍କୁ ଇନଷ୍ଟାଣ୍ଟ କାମ ଦରକାର, ତାହେଲେ ଆପଣ ସର୍ଭିସ୍ ସେଣ୍ଟରକୁ ପ୍ରିଫର୍ କରିପାରନ୍ତି, ଗୋଟେ ବିଚାରକୁ ନେଇପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଛୋଟ ମୋଟ କାମ ଅଛି, ତାହେଲେ ସେଗୁଡ଼ାକ ଆପଣ ଲୋକାଲ୍ ୱାର୍କସପ୍ରେ କରିକି ଆପଣଙ୍କର ଟାଇମ୍ ଆଣ୍ଡ ପଇସାକୁ ବଞ୍ଚେଇ ପାରିବେ। ଯେମିତିକି ହେଲା ବ୍ରେକ୍ ସୁ ଚେଞ୍ଜ କିମ୍ବା ଆପଣଙ୍କ ଭାଇବ୍ରେସନ୍ ପାଇଁ କ୍ଲଚ୍ ଓଭରହଲିଂ, ଏସବୁ ଆପଣ ଯେଉଁ ଅଥରାଇଜ୍ ସର୍ଭିସ୍ ସେଣ୍ଟରକୁ ଯାଆନ୍ତି, ତାହେଲେ ଆପଣଙ୍କୁ ହେଭି ଆମାଉଣ୍ଟର ଚାର୍ଜେସ୍ ଦେବାକୁ ପଡ଼ିବ। ଯାହାକି ଛୋଟ ମୋଟ କାମ, ବେଶୀ ଲେଟେଷ୍ଟ ଟେକ୍ନୋଲୋଜିର କାମ ହେଇନଥାଏ, ତାହେଲେ ଆପଣ ଲୋକାଲ୍ ୱାର୍କସପ୍ ବା ଲୋକାଲ୍ ମେକାନିକ୍ ପାଖରେ କରିପାରିବେ। ସେମାନେ ବି ସେଥିଲାଗି ଅବଗତ ଥାଆନ୍ତି କିମ୍ବା ଏକ୍ସପର୍ଟ ବି ଥାଆନ୍ତି। ଯଦି ଆପଣଙ୍କ ମେଜର କାମ ହେଲା, ତାହେଲେ ଆପଣ କିମ୍ବା ଲେଟେଷ୍ଟ ଟେକ୍ନୋଲୋଜିକୁ ହେଲା କିମ୍ବା ସେସବୁ ଆପଣ ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ହିଁ କରାନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଗାଡ଼ି ୱାରେଣ୍ଟିରେ ଅଛି, ତାହେଲେ ଆପଣ ଅଥରାଇଜ୍ ସର୍ଭିସ୍ ସେଣ୍ଟର ପାଖରେ ହିଁ ସବୁବେଳେ ସର୍ଭିସିଂ କରାନ୍ତୁ। ଯଦି ଆପଣଙ୍କ ଗାଡ଼ି ୱାରେଣ୍ଟି ପିରିୟଡ଼ ପଳାଉଛି, ତାହେଲେ ଆପଣ ଲୋକାଲ୍ ମେକାନିକ୍ ପ୍ରିଫର୍ କରିପାରିବେ। ଆଶା କରିକି ଫ୍ରେଣ୍ଡସ୍, ଆପଣ କ୍ଲିୟର ହେଇଯାଇଥିବେ କି ଆପଣ କେଉଁଠି ସର୍ଭିସ୍ କରିବା ଦରକାର ଏବଂ କେଉଁଠି ସର୍ଭିସ୍ କଲେ ବେଟର। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ବି ଭଲ ଲାଗିନି, ତାହେଲେ ଡିସଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ରିଗାର୍ଡ଼ିଂ କିଛି ଆପଣ ସଜେସନ୍ ଦେବାକୁ ଚାହାନ୍ତି, ଆପଣ ତଳେ କମେଣ୍ଟ କରିକି ଜଣାଇ ପାରିବେ।